ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ। ବର୍ତ୍ତମାନ ଟାଇମ୍ ଆସିକି 7ଟା ହେଇଛି ଆଉ ସକାଳୁ ପୂଜା ପାଠ ସବୁ ସରିଗଲାଣି। ଆଜି ଅଛି ବଡ଼ ଓଷା, ମାନେ ଧୋବଳେଶ୍ୱର ଓଷା। ତେଣୁ ଧୋବଳେଶ୍ୱର ଓଷାର ପୂର୍ବ ଭିଡ଼ିଓରେ ପ୍ରିପାରେସନ୍ କ'ଣ କ'ଣ ଥିଲା, ସେଇଟା ସେୟାର କରିଛି ଆପଣଙ୍କ ସହିତ। ଏବେ ସେୟାର କରିବି ଓଷା କେମିତି ଆମର, ଆମେ ବାହାରେ ଥିଲେ କେମିତି କେମିତି କ'ଣ କରୁ, ଆଉ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, କ'ଣ କ'ଣ କରୁଛି ଧୋବଳେଶ୍ୱର ଓଷା ଆପଣମାନଙ୍କ ସହିତ ସେୟାର କରିବି। ପୂର୍ବ ବର୍ଷ ଗାଁରେ ଥିଲି, କେମିତି ଗାଁରେ ମୁଁ କରେ ସେଇଟା ସେୟାର କରିଛି। କିନ୍ତୁ ଏଠି କେମିତି କରେ ମୁଁ, କ'ଣ ବାହାରିଲେ ଏମିତି କ'ଣ ଧୋବଳେଶ୍ୱର ଓଷା କରେ, ସେଇଟା ଆଜି ଆପଣମାନଙ୍କ ସହିତ। ଚାଲନ୍ତୁ, ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି। ଚାଲନ୍ତୁ ଦେଖିବା। ଖୋଦା ଝିଆରୀ, ମାତ୍ର ଟାଇମ୍ ହେଇଛି 7ଟା। ସକାଳୁ ସକାଳୁ ଲୁଡ଼ୋ ଖେଳରେ ବସିଗଲେଣି। ଲୁଡ଼ୋ ଖେଳରେ ବସି ଯାଇଛନ୍ତି ଦଦା।
10 ଟଙ୍କା ଲୁଡ଼ୋରେ 10 ଟଙ୍କା ବାଜି ଲାଗେ।
10 ଟଙ୍କା ବାଜି ଲାଗିଛି। ଯିଏ ଜିତିବ ସେ 10 ଟଙ୍କା ନେବ। ଏଇଟା ଦିଶା ତରଫରୁ, ଦିଶା ଦେଇଛନ୍ତି 10 ଟଙ୍କା। ଦାଦା 10 ଟଙ୍କା, 10 ଟଙ୍କା ଦେଉଛି, ଲୁଡ଼ୁ ଖେଳିବା ନା। ତାପରେ 10 ଟଙ୍କା, ଯିଏ ଜିତିବ ସେ 10 ଟଙ୍କା ନେଇଯିବ। ଆଉ ଏଠି ଗ୍ୟାସଟା ବାହାରକୁ ବାହାର କରାହେଇଛି। ମୁଁ କିନ୍ତୁ ରୋଷେଇ ଘରେ କରିବି। ହବି ସେ ସକାଳୁ ସକାଳୁ ବାହାର କରିଦେଇଛନ୍ତି। ଏଠି ସବୁ ସାଫ ସଫାଇ, ରୋଷେଇ ଘର ଅଲରେଡ଼ି ସବୁ ସାଫ ସଫାଇ ହେଇସାରିଛି, ସବୁ ଧୁଆ ଧୁଇ ହେଇସାରିଛି। ଏଠି ଫିଲ୍ଟରରୁ ପାଣି କାଢ଼ି ଦେଇଛି, ଯେଉଁଟା ଓଷାରେ ଲାଗିବ। ସବୁ ବାଲ୍ଟି ଫାଲ୍ଟି ସବୁ ଧୁଆ ଧୁଇ ହେଇକି ହେଇଛି। ଆଉ ରୋଷେଇ ଘର କାଲି ସବୁ କ୍ଲିନ୍ ହେଇଥିଲା, ସଫାସୁତୁରା ସବୁ ହେଇଥିଲା। ଏଠି ବି ପୂଜା ପାଇଁ ଷ୍ଟାର୍ଟ କରିଦେଲେଣି। ତାଙ୍କ କାମ ସବୁବେଳେ ନଡ଼ିଆ କୁରା ଆଉ ନଡ଼ିଆ କଟା। ଆଉ ସେ ବର୍ତ୍ତମାନ ଗାଧୁଆ ପାଧୁଆ କରିକି ରେଡ଼ି, କିନ୍ତୁ ଖିଆପିଆ କରିନାହାନ୍ତି, କାରଣ ଓଷା ଯେହେତୁ।
ନଡ଼ିଆ ପଚି ଯାଇଛି।
ପଚି ହଁ, ଏଇଟା ଛାଡ଼, ଆଉଟ୍ କର। କ'ଣ କରିବା?
ପଚି ଯାଇଛି। ପାଣି।
ଦିଶା ଆମର ବାଥରୁମରେ ଗାଧଉଛି ଗୀତ ଗାଇ ଗାଇ।
ପାଣି ନାହିଁ।
ପଚିନି କିନ୍ତୁ ହ୍ୱାଇଟ୍ ହ୍ୱାଇଟ୍ କଲର୍ ବାହାରୁଛି ତ। ଦେଖ ଦେଖି, କତାରା ଭଲସେ ଛଡ଼େଇନ, କାଟି ଦେଇଛ, ଏ ଯୋଉ ଫଟେଇ ଦେଇଛ। ପଚି ଯାଇଛି, ହ୍ୱାଇଟ୍ ହ୍ୱାଇଟ୍ ବାହାରୁଛି। ନଡ଼ିଆ କତା ଛଡ଼େଇନ ବୋଲି ପ୍ରୋବ୍ଲେମ୍ ହେଲା।
ଛୁରୀ।
ଦିଶା, ବାଥରୁମକୁ। ଙ୍କର ନଡ଼ିଆ କଟା ରେଡ଼ି। ଏବେ ନଡ଼ିଆ କିଛି ଗ୍ରାଇଣ୍ଡିଙ୍ଗ ହେବ ଆଉ କିଛି ଗୋଟା, ଯୋଉଟା ଘୃତରେ ପଡ଼ିବ ଅଧା ଅଧା।
ଜାଗାରେ ବାହାରେ।
ଜାଣିଛି, ବ୍ୟସ୍ତ ହୁଅନି।
ଲୁଗାଟା ଧୋଇବା ପାଇଁ ସୁବିଧା ହଉଛି। ତୁ ନେବି ଓଡ଼ିଆ ପାଗ ମୁଢ଼ି।
ଏଇଟା ତ କଣ?
ବାଗରେ କଣ କର?
ଏରା କଣ କଣ ଖାଉଥିଲେ ନା?
ହଁ, ଠିକ ଅଛି।
ଗୁଡ଼ା ତାର କରିଦେଇଛି। ନାଇଁ, ଏରା କଣ ଖଣ୍ଡିଆ ରହିବ ରହିବ।
ଥାଉ। ଆରେ ପାଣିଟା କୁଆଡ଼େ ଟେକି ଦେଇଥା।
ମତେ ସୁବିଧା ଟିକେ ଯୋଗାଡ଼ କରିଦିଅ।
ଆଗ ଏଇଟା ଚୋପା ମୁଁ ଖାଇବି।
ହଉ, ଖାଅ।
ଉଠାଟା।
ଭେଣ୍ଡି ଗୁଡ଼ ଆଣିଯାଅ। ହଉ, ଭଲ କରି କାଜୁ ହେଇଥିବ କେତେ ଏବେ? କେତେ କାଜୁ? ଏଟା କଣ? ହଁ।
ଏ ସିଗା ଇଏ ଚୁଲା ଆଣିବା। କହିଲି ଚୁଲା ଆଣିବା ଭାଇ।
ଭାବି।
ହଁ। ପାଣି ବାଟିଟା ମୋତେ ଦିଅ, ଭଲ କଂସା।
ସବୁ ପକେଇଗଲାଣି। ଏଟା ଧୋଇଛୁ ଟିକେ?
ହଁ, କାଲି ଆଜି କେମିତି ଉପରେ ନା ତ ଉଦାଡ଼ା ପୁଣି ପାଣି ଶୁଖିଲା।
କାଲି ଆସିବି।
ତମ କାଜୁ କାଟ।
କାଜୁ କାଟିକି।
ଆରେ ଦି ଫାଳ ଦବ ନା?
ହାତରେ।
ନା, କରୁନ ଆଜ୍ଞା, କରିଦିଅ।
ଫାଳ କରିବୁ, ଫାଳ ନା। କାଜୁ। କାଟିବୁ କି? ଚିଠାଟା ଥିବ ତ।
ଯେ ପ୍ୟାକେଟଟା ବଡ଼
800, 600, 660, ଦେଇଛି ସବୁ କହୁଥିଲେ। କୁଆଡ଼େ ଜାଗର ହେଇଗଲା ଯେ।
ପଡ଼ିଲା।
କଟା ଚାଲିଛି, ସବୁ ଫାଳ କରାହେଉଛି। ଏଠି ଛୁଙ୍କ ପଡ଼ିକି ପଡ଼ିଗଲା। ତାପରେ ଏଥିରେ ସବୁ ଯାହା ଏସବୁ କଟାକୁଟି ହେଇଛି, ନଡ଼ିଆ, ଆଖୁ, କନ୍ଦମୂଳ ଆଉ ସବୁ ପଡ଼ିଯିବ। ତାପରେ ଫୁଟିଲେ ଆମେ ଚାଉଳକୁ ବଟା ବାଟିକି ତାକୁ ପାଣି କରିକି ତାକୁ ଛାଡ଼ିଦେବା। ତାପରେ ହେଇଗଲା ପରେ, ଟିକେ ହେଇ ଆସିଲା ବେଳକୁ, ତିନି ଭାଗ ହେଇ ଆସିଲା ବେଳକୁ ଗୁଡ଼ ଆଉ ଲୁଣ ପକେଇକି ତାକୁ ଖାଲି ଘାଣ୍ଟିବା, ସେତିକି କାମ। ହେଲା, ଫଟୋ। ବାଦାମ କମିଯିବ କି?
ଜୋରି ଖୋଲୁନୁ।
ଆମର ଘୃତ ପାଖାପାଖି ରେଡ଼ି ହେଇ ଆସିଲାଣି। ଆଉ 15-20 ମିନିଟ୍ ପରେ ଓହ୍ଲା ହେବ। କାଜୁ ଆଉ କ'ଣ କହିଲେ ଗୁଜୁରାତି ପକେଇକି। ଆମର ବର୍ତ୍ତମାନ ଘୃତ ରେଡ଼ି। ଏବେ ଗୁଜୁରାତି ଗୁଣ୍ଡ ଆଉ କାଜୁ ପକେଇଦେବା। ମୁଁ ଟିକେ ଦୂରେଇକି କଥା ହେଉଛି, କାରଣ ଯେଉଁ ସେଥିରେ ଭୋଗରେ ଭୋଗ ତିଆରି କଲାବେଳେ କଥା କୁହନ୍ତି ନା, ସେଥିପାଇଁ। କାଜୁଟା ବନ୍ଦ କରୁଛି।
କ'ଣ ଚାଲିଛି?
କିଛି ଚାଲିନି, ଘୃତ ହେଇସାରିଲାଣି।
କ'ଣ ଆକ୍ଚୁଆଲି ଘୃତ କରୁଛ ନା କ୍ଷୀରି କରୁଛ? ମୁଁ ଟିକେ ଡାଉଟ୍ ରହୁଛି।
କ୍ଷୀରି।
ଟିକେ କହିଲ, କ୍ଷୀରି ଆଉ ଘୃତ ଭିତରେ ଫରକ କଣ?
ଆକୁ ଘୃତ କିମ୍ବା କ୍ଷୀର୍ସା ବି କୁହାଯାଏ, ହେଲା।
ଘୃତ ଆଉ କ୍ଷୀରି ଭିତରେ ଫରକ କଣ?
କ୍ଷୀର୍ସା।
ଘୃତ ହେଉଛି କ'ଣ କହିଲ? ଚାଉଳଟା ବାଟିକି ପଡ଼ିବ, କିନ୍ତୁ କ୍ଷୀରିରେ ଗୋଟା ଚାଉଳଟା ପଡ଼ିବ, ବାସ୍ ସେତିକି, ଆଉ କିଛି ବି ନାହିଁ, ଏକା ସମାନ।